ଯେଉଁ ଜିଲ୍ଲା ଦିନେ ଏହାର ସୁଦୀର୍ଘ ବେଳାଭୂମି ଏବଂ ପର୍ଯ୍ୟଟନ ସ୍ଥଳୀ ପାଇଁ ପରିଚୟ ହାସଲ କରିଥିଲା, ସେହି ଜିଲ୍ଲା ଏବେ ନିଜ ସୌନ୍ଦର୍ଯ୍ୟ ହରାଇବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା କଥା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସହିତ ବେଳାଭୂମି ବୁଲିବାକୁ ଆଗରୁ ଅନେକ ଲୋକ ଆସୁଥିବା ବେଳେ ରକ୍ଷଣାବେକ୍ଷଣର ଅଭାବ ପର୍ଯ୍ୟଟକଙ୍କର ସଂଖ୍ୟା କମାଇ ଦେଉଛି। ସେପଟେ ବୁଢ଼ାବଳଙ୍ଗ ଅନେକ ସମୟରେ ଶୁଖିଯିବା ନଦୀ କୂଳିଆ ଲୋକଙ୍କର ଚିନ୍ତା ବଢ଼ାଉଛି। ଏସବୁ ସମସ୍ୟାକୁ ନେଇ ବାଲେଶ୍ୱର ବଇଁଚାରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ହଜିଯାଉଛି ଚାନ୍ଦିପୁରର ଚମକ, ହ୍ରାସ ପାଉଛି ଭୂପୃଷ୍ଠ ଜଳସ୍ତର। ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ସହ କ୍ଷେପଣାସ୍ତ୍ର ଘାଟି, ଏଥିସହ ଅନେକ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରହିଛି ଏଇଭଳି ଅନେକ ସ୍ଥାନ। ଆଖପାଖରେ ଥିବା ସମୁଦ୍ର ଏବଂ ବେଳାଭୂମି ପାଇଁ ଅନେକ ବାଲେଶ୍ୱରକୁ ସ୍ୟାଣ୍ଡ ସିଟି ବୋଲି ବି କୁହନ୍ତି। କିନ୍ତୁ ଏହି ଜିଲ୍ଲା ଏବେ ନିଜ ସୌନ୍ଦର୍ଯ୍ୟ ହରାଉଛି। ଚାନ୍ଦିପୁର ବେଳାଭୂମିର ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ଶୁଖିଯାଉଛି ବାଲେଶ୍ୱରର ଲାଇଫଲାଇନ୍ କୁହାଯାଉଥିବା ବୁଢ଼ାବଳଙ୍ଗ। ଏହିଭଳି ସମସ୍ୟାକୁ ନେଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବଇଁଚା ପଞ୍ଚାୟତ କାର୍ଯ୍ୟାଳୟରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। କୋଷ୍ଟ କେନାଲ ପୁନରୁଦ୍ଧାର, ଭୂପୃଷ୍ଠ ଜଳସ୍ତର କମିବା, ନଦୀ କୂଳ ଖାଇଯିବା ସହ ସାମୁଦ୍ରିକ ଜୀବଜନ୍ତୁଙ୍କ ସୁରକ୍ଷା ଆଦି ଦିଗରେ ଗୁରୁତ୍ୱ ଦେବା ପାଇଁ ଏହି ପଞ୍ଚାୟତରେ ମତ ଦେଇଛନ୍ତି ସ୍ଥାନୀୟ ଲୋକ ଏବଂ ଯୁବନେତା।
ଯଦି କୌଣସି ଏକ ସମାଧାନ ଉପରେ ବେଶୀ କାମ କରାଯାଇପାରିବ, ତାହେଲେ ଲୋକମାନଙ୍କର ଅଂଶଗ୍ରହଣ ମଧ୍ୟ ସହଜ ହେବ। ଯେଉଁଟାକି ଲୋକମାନଙ୍କର ଅଂଶଗ୍ରହଣ ହୁଏ ନା ପ୍ରୋଗ୍ରାମ ଗୁଡ଼ିକରେ, ପାର୍ଟିସିପେସନ ରୁହେ ନା। କିନ୍ତୁ ଏଭଳି କାର୍ଯ୍ୟକ୍ରମ ଯଦି ଇନିସିଏଟ୍ ପ୍ରଥମେ ମୂଳରୁ ହେଇଯାଇଥାଏ, ପରବର୍ତ୍ତୀ ସମୟରେ କୌଣସି ଗୋଟେ କାମ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଏ, ସେତେବେଳେ ଲୋକମାନଙ୍କର ବେଶ ଆନ୍ତରିକତା ରହିବାରେ ମୋର ଅନୁଭବ।
ସହରର ଅଞ୍ଚଳର ଲୋକ ଗ୍ଲୋବାଲ ୱାର୍ମିଂ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଗାଁ ଗହଳିର ଲୋକ ଏସବୁ ଜିନିଷର ବଞ୍ଚିତ ଅଛନ୍ତି, ମାନେ ବିଷୟରୁ ବଞ୍ଚିତ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ପର୍ଯ୍ୟାବରଣକୁ ରକ୍ଷା କରିବାର ସବୁଠୁ ବଡ଼ ହାତ ତାଙ୍କର ଅଛି। କିନ୍ତୁ ତାଙ୍କ ପାଖରେ ନା ଆୱେରନେସ୍ ଅଛି, ନା ଏଜୁକେସନ ପହଞ୍ଚୁଛି, ନା ସରକାରୀ ଜିନିଷ ପହଞ୍ଚୁଛି।
ଏ କାର୍ଯ୍ୟକ୍ରମର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କାହିଁକି ଏତେ ଆପଣ ସମସ୍ତେ ଦେଖୁଛୁ, ଆମେ ସମସ୍ତେ କାନ୍ଦଣା କାନ୍ଦୁ, କୁମ୍ଭୀର କାନ୍ଦଣା କାନ୍ଦୁଛୁ, କିନ୍ତୁ କାହାରି ଏକ ଲୁହ ବହୁନି। ପ୍ରଥମ ଲୁହ ସମ୍ବାଦ ପରିବାର ଆଖିରୁ ବହିଛି ଏବଂ ସେ ବାକି ଲୋକଙ୍କ ଲୁହ ପୋଛିବାର କାର୍ଯ୍ୟକ୍ରମ କରୁଛି, ପୃଥିବୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେମିତି କିଛି ବର୍ଷ ତଳେ ରକ୍ତଦାନ ଶିବିରକୁ ଏକ ଗଣମାଧ୍ୟମରେ ଗଣ ଆନ୍ଦୋଳନ ପରିଣତ କରିଥିଲେ, ଆଜି ଠିକ୍ ସେଭଳି ଭାବେ ଏ କାର୍ଯ୍ୟକ୍ରମ ବହୁ ଆବଶ୍ୟକତା ଅଛି।
ଗଛ ଲଗାଇଲେ ମିଳିବ ପୁରସ୍କାର, ପରିବେଶ ପଞ୍ଚାୟତରେ ବିଧାୟକଙ୍କ ପ୍ରତିଶ୍ରୁତି। ବାଲେଶ୍ୱରରେ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ସାମିଲ ହୋଇଥିଲେ ସଦର ବିଧାୟକ ମାନସ ଦତ୍ତ। ଆଜିର ସମୟରେ ପରିବେଶ ସୁରକ୍ଷାର ଗୁରୁତ୍ୱ ବାବଦରେ ନିଜ ମତ ରଖିବା ସହ ସାମିଲ ହୋଇଥିବା ମହିଳାଙ୍କୁ ଏଥିପ୍ରତି ଅଧିକ ସଚେତନ ହେବାକୁ କହିଛନ୍ତି। ଏମିତିକି ଯେଉଁ ମହିଳା ଗଛ ଲଗାଇବା ସହ ଯତ୍ନ ନେଇ ଏହାକୁ ବଡ଼ କରିବେ, ତାଙ୍କୁ ପୁରସ୍କାର ଦେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବିଧାୟକ। ସହରରୁ ଆସୁଥିବା ବର୍ଜ୍ୟ ଜଳ ନଦୀକୁ ନ ଛାଡ଼ିବା, ମୃତ୍ତିକା ଅବକ୍ଷୟକୁ ରୋକିବା ସହ ଚାଷରେ ରାସାୟନିକ ସାରର ପ୍ରୟୋଗକୁ କେମିତି କମ୍ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ନେଇ ଦୃଷ୍ଟି ଦେବାକୁ କହିଥିଲେ ବଇଁଚା ସରପଞ୍ଚଙ୍କ ସମେତ ଅନ୍ୟମାନେ।
ଆମେ ପରିବେଶକୁ ବଞ୍ଚେଇବା, ପରିବେଶ ଆମକୁ ବଞ୍ଚେଇବ। ଇଏ ସାଧାରଣ ଲୋକରେ ଆଜି ବିଲୁପ୍ତ ପ୍ରାୟ ହେଇଛି। ଏ ବିଷୟକୁ ପୁଣି ଥରେ ଲୋକଙ୍କ ମନରେ ଆଗ୍ରହ ଆଣିବା ଏବଂ ଆଗ୍ରହ ଆଣିଲା ପରେ ଲୋକମାନଙ୍କୁ ପରିବେଶକୁ ବଞ୍ଚେଇବା ପାଇଁ କାର୍ଯ୍ୟରେ ଲଗେଇବା, ଏଇଟା ଗୋଟେ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହବ, ଏଇଟା ଗୋଟେ ଜନ ଆନ୍ଦୋଳନ କହିଲେ ଏ ଭଲ ହବ।
ଦିନକୁ ଦିନ ଆମ ପାଖରେ ସବୁ ରହିଛି, କିନ୍ତୁ ପରିବେଶ ଯଦି ଖରାପ ହେଇଯିବ ତାହେଲେ ଆମେ ଆଉ ଆଗକୁ ଯାଇପାରିବୁନି, ଆମେ ବହୁତ ଶୀଘ୍ର ରୋଗାକ୍ରାନ୍ତ ହେଇଯିବୁ ଏବଂ ପୃଥିବୀରୁ ବିଦାୟ ନେବୁ। ଇଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ମାତ୍ର, କିନ୍ତୁ ଇଏ ଆଗାମୀ ଦିନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିବ ଏବଂ ପରିବେଶ କିଭଳି ସୁରକ୍ଷିତ ରହିବ, ପରିବେଶ ସୁରକ୍ଷିତ ରହିଲେ ମଣିଷ ବଞ୍ଚିପାରିବ।
ଘରେ ନିଜ ପିଲାଛୁଆଙ୍କ ଯତ୍ନ ନେବା ଭଳି ପରିବେଶର ବି ଯତ୍ନ ନେବାକୁ ହେବ। ଆଉ ଏହା କେବଳ ସରକାରୀ ସ୍ତରରେ ନୁହେଁ, ବରଂ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ହେବା ଉଚିତ। ସମ୍ବାଦ ଗ୍ରୁପର ଏହି ଅଭିଯାନ ପୁନଶ୍ଚ ପୃଥିବୀ ଏ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବାଲେଶ୍ୱରରେ ଆୟୋଜିତ ପରିବେଶ ପଞ୍ଚାୟତରେ ମତ ଦେଇଛନ୍ତି ସଭିଏଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।